ଦେଶରେ ଗତ 24 ଘଣ୍ଟାରେ 10,488 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 313 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 12,329 ଜଣ ସୁସ୍ଥ ହୋଇଛନ୍ତି। ଦେଶର ମୋଟ ସଂକ୍ରମିତ ସଂଖ୍ୟା 3,45,10,413। ସୁସ୍ଥ ହୋଇଛନ୍ତି 3,39,22,037 ଜଣ। ମୃତ୍ୟୁ ସଂଖ୍ୟା 4,65,662। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 1,22,714 ଜଣ। ଦେଶରେ ଗତ 24 ଘଣ୍ଟାରେ 10,488 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 313 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 12,329 ଜଣ ସୁସ୍ଥ ହୋଇଛନ୍ତି। ଦେଶର ମୋଟ ସଂକ୍ରମିତ ସଂଖ୍ୟା 3,45,10,413। ସୁସ୍ଥ ହୋଇଛନ୍ତି 3,39,22,037 ଜଣ। ମୃତ୍ୟୁ ସଂଖ୍ୟା 4,65,662। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 1,22,714 ଜଣ। ଦେଶରେ ଗତ 24 ଘଣ୍ଟାରେ 10,488 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 313 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 12,329 ଜଣ ସୁସ୍ଥ ହୋଇଛନ୍ତି। ଦେଶର ମୋଟ ସଂକ୍ରମିତ ସଂଖ୍ୟା 3,45,10,413। ସୁସ୍ଥ ହୋଇଛନ୍ତି 3,39,22,037 ଜଣ। ମୃତ୍ୟୁ ସଂଖ୍ୟା 4,65,662। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 1,22,714 ଜଣ।